ଏହା ଏପରି ଏକ ରହସ୍ୟମୟ କୁଣ୍ଡ ଯାହାକୁ କଙ୍କାଳ ବା ସ୍କେଲିଟନ୍ସ କୁଣ୍ଡ କୁହାଯାଏ। ହିମାଳୟର ଅନେକ ରହସ୍ୟମୟ ଜାଗା ଭିତରୁ ଏହା ଗୋଟିଏ। ଉତ୍ତରାଖଣ୍ଡ ରାଜ୍ୟର ଚମୋଲି ଜିଲ୍ଲାରେ ଅବସ୍ଥିତ ଏହି କୁଣ୍ଡ। ଏହାର ନାମ ହେଉଛି ରୂପକୁଣ୍ଡ। ଏହା 16,500 ଫୁଟ ଉଚ୍ଚାରେ ଅବସ୍ଥିତ। ଯେତେବେଳେ ୱିଣ୍ଟର ସିଜନ ଚାଲିଥାଏ, ଏହି କୁଣ୍ଡ ଆଉ ଆଖପାଖର ଜାଗା ବରଫରେ ଢାକି ହୋଇଯାଇଥାଏ। ଶୀତ ସରିବା ପରେ ଖରାକୁ ଏହିସବୁ ବରଫ ଯେତେବେଳେ ତରଳିଥାଏ, ସେହି ସମୟରେ ଏହିସବୁ ମଣିଷର କଙ୍କାଳ ଦେଖାଯାଏ। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ଏହା ଯେ ଏତେ ସାରା ମଣିଷର ସ୍କେଲିଟନ୍ସ ଏତେ ଉପରକୁ ଆସିଲା କିପରି? ଏହି କଙ୍କାଳକୁ ନେଇ ଅନେକ ଲୋକ ଅନେକ କଥା କୁହନ୍ତି, କିନ୍ତୁ କିଛି ପରୀକ୍ଷାରୁ ଜଣାପଡ଼ିଛି ଏହି ସ୍କେଲିଟନ୍ସ 700ରୁ 800 ବର୍ଷ ପୁରୁଣା। ସିଏ ଯାହା ବି ହେଉନା କାହିଁକି, ଆଜି ଏହି ରୂପକୁଣ୍ଡ ସମସ୍ତଙ୍କ ପାଖରେ ରହସ୍ୟ ହୋଇ ରହିଅଛି। ଆଉ ଏପର୍ଯ୍ୟନ୍ତ ଜଣା ପଡ଼ିନାହିଁ ଏହି ମଣିଷର କଙ୍କାଳ କାହାର ଏବଂ ଏତେ ଉପରକୁ ଆସିଲା କିପରି।